ନୂଆପଡ଼ା ଜିଲ୍ଲା ଖଡ଼ିଆଳର ଶ୍ୱେତା ଶତାବ୍ଦିକା ପଣ୍ଡା ନିଟ୍ ପରୀକ୍ଷାରେ 720ରୁ 710 ମାର୍କ ରଖି ଜିଲ୍ଲା ଟପର ହୋଇଛନ୍ତି। ଏ ସଫଳତା ପାଇ ଜିଲ୍ଲା ପାଇଁ ଗର୍ବ ଆଣିଦେଇଛନ୍ତି ଶ୍ୱେତା। ସର୍ବଭାରତୀୟ ସ୍ତରରେ 706 ନମ୍ବର ରାଙ୍କ ରଖି ସଫଳତା ପାଇଛନ୍ତି ଶ୍ୱେତା। ଏ ସଫଳତା ପାଇଁ କୋଚିଂ ସେଣ୍ଟର ଏବଂ ମା ବାପାଙ୍କୁ ସେ ଶ୍ରେୟ ଦେଇଛନ୍ତି। ଝିଅର ସଫଳତାକୁ ନେଇ ବେଶ୍ ଖୁସି ଅଛନ୍ତି ପରିବାର ଲୋକ।
ଫାର୍ଷ୍ଟ ଅଫ୍ ଅଲ୍ ଶ୍ରେୟ ଦେବାକୁ ଚାହିଁବି ମୋ ଇନଷ୍ଟିଚ୍ୟୁଟ୍, ଯାହା ଯୋଗୁଁ ମୁଁ ଏତେ ସଫଳତା ପାଇପାରିଲି, ପ୍ରୟାସ କ୍ଲାସେସ୍ ଯାଜପୁର। ଆଣ୍ଡ ସେଠିର ସବୁ ମେମ୍ବରକୁ ମୁଁ ଦେବାକୁ ଚାହିଁବି ମୋ ଏ ଶ୍ରେୟଟା। ତା ସାଙ୍ଗରେ ମୋ ପ୍ୟାରେଣ୍ଟସ୍, ମୋ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ହି ସହଯୋଗ କରିଛନ୍ତି। ଆଣ୍ଡ ଆମେ ସେଠି ଲଗଭଗ 15-16 ଆୱାର ସବୁବେଳେ ପରିଶ୍ରମ କରୁଥିଲୁ ଆଣ୍ଡ ରାଇଟ୍ ଡିରେକ୍ସନରେ ସେ ପରିଶ୍ରମଟା ହେଉଥିଲା, ଯାହା ଯୋଗୁଁ ଏବେ ଆମକୁ ସେ ଫଳଟା ମିଳିଛି।
ମୁଁ ବହୁତ ଖୁସି। ଆଉ ତାର ପ୍ରତି ମୁହୂର୍ତ୍ତରେ, ତାର ପ୍ରଥମ ଯେତେ କଥା କହେ ଆରମ୍ଭ କରେ, ସେତେବେଳେ ଛୁଆର ଗୁରୁ ହିସାବରେ, ମା ହିସାବରେ ମୁଁ ଯେତେ କରିବା ମୁଁ ଚେଷ୍ଟା କରିଛି, କିନ୍ତୁ ଏ ସଫଳତା ସେ ନିଶ୍ଚୟ ତାର ଶ୍ରେୟ। ସେ ଯେତେ ପରିଶ୍ରମ, ଆମେ ଯେତେ କହିଲେ ବି ସେଟା କିଛି ହେବନି। ସେ ନିଜର ପରିଶ୍ରମ, ତା ପ୍ରୟାସ ଇନଷ୍ଟିଚ୍ୟୁସନର ଦିଗ୍ଦର୍ଶନ, ତା ସାଙ୍ଗରେ ଫ୍ୟାମିଲି ମେମ୍ବର ସମସ୍ତଙ୍କର ସହଯୋଗରେ ସେ ଆଜି ଏ ସଫଳତା ପାଇଛି।
ବହୁତ ଖୁସି ଆଜ୍ଞା, ମୋ ଛାତି କୁଣ୍ଡେଇ ମୁଠେଇ ଯାଉଛି। ମୁଁ ତାକୁ ଛୁଆବେଳୁ ଯେତେବେଳେ ସ୍କୁଲ ପାଦ ମାରିଲା, ସେତେବେଳୁ ଆମେ ଚାହୁଁଥିଲୁ ସେ ଜଣେ ଡାକ୍ତର ହେବ। ତା ବି ଡାକ୍ତରୀ ପଢ଼ିବା ପାଇଁ ତା'ର ଏକା ଇଚ୍ଛା ଥିଲା। ଆଉ ସେ ବହୁତ ପରିଶ୍ରମୀ ଆଉ ମେଧାବୀ। ସେ ଏଇ ଯେଉଁ ବର୍ତ୍ତମାନ ଯେଉଁ ଇନଷ୍ଟିଚ୍ୟୁଟ୍ରୁ ସେ ପଢ଼ିକି ଆସିଛି, ପ୍ରୟାସ କ୍ଲାସେସ୍, ସେ ପ୍ରୟାସ କ୍ଲାସେସ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ତାର ଫାଉଣ୍ଡର ସମସ୍ତେ ଉତ୍ତମ ଦିଗ୍ଦର୍ଶନ ମାର୍ଗଦର୍ଶନ ଯୋଗୁଁ ସେ ସଫଳୀଭୂତ ହୋଇଛି।